ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଜିତେନ୍ଦ୍ର ଆପଣଙ୍କୁ ସ୍ୱାଗତ କରୁଛି ଓମ୍ ସାଇ ଏକ୍ସପ୍ରେସ୍ ୟୁଟ୍ୟୁବ୍ ଚ୍ୟାନେଲ୍ର ଆଜି ସୁନ୍ଦର ବ୍ଲଗ୍କୁ। ଚାଲନ୍ତୁ ଫ୍ରେଣ୍ଡ, ଡେରି କରିନି, ଆଜିର ଏଇ ସୁନ୍ଦର ବ୍ଲଗ୍କୁ ଶୀଘ୍ର ଶୀଘ୍ର ଆଗକୁ ବଢ଼ାଇବା।
Yeah.
କୁଟା ଦିଟା ପାଲ ନ ଢାଙ୍କିଲେ କୁଟା ସବୁ ନଷ୍ଟ ହେଇଯିବ, ଗାଈ ବି ଖାଇବା ପାଇଁ ହଇରାଣ ହେବ। ମୁଁ କୁଟା ଦିଟା ପାଲ ଢାଙ୍କି ସାରିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଘଡ଼ଘଡ଼ି ଚଡ଼ଚଡ଼ି କେତେ ଜୋର ମାରୁଛି, ଆପଣମାନେ ତ ଭଲ ଭାବେ ଶୁଭୁଥିବ। କାଲି ବାତ୍ୟା ବହୁତ ଜୋର ହେଇଛି ଫ୍ରେଣ୍ଡସ୍। କାଲି ବାତ୍ୟା ବହୁତ ଜୋର ହେଇଛି। ବାତ୍ୟାର ଦୁନିଆ ଜିନିଷ ନଷ୍ଟ ହେଇଛି। ବର୍ଷା କମ୍ ହେଇଛି, ପବନ ବହୁତ ଜୋର ହେଇଛି। ଏତେ ଜୋର ପବନ ହେଇଛି, ଦୁନିଆ ଜିନିଷ ସବୁ ନଷ୍ଟ କରିଦେଇଛି। ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଆପଣମାନେ ଭଲ ଭାବେ ଦେଖିପାରିବେ କାଲି ପବନରେ କେତେ କ'ଣ ସବୁ ଜିନିଷ ନଷ୍ଟ ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏତେ ଜୋରେ ପବନ ହେଇଛି, କେତେ ବଡ଼ ଗୋଟେ ଆକାଶୀ ଗଛକୁ ଆମର ଅଧାରେ ପୁରା ଭାଙ୍ଗି ଦେଇଛି। ଆପଣମାନେ ଭଲ ଭାବେ ଦେଖିପାରୁଥିବେ। ମୁଁ ଆପଣଙ୍କୁ ଭଲ ଭାବେ ଦେଖେଇ ଦେଉଛି, ଆପଣମାନେ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଡ଼ ଗଛଟାକୁ ଅଧାରୁ ପୁରା ଭାଙ୍ଗି ଦେଇଛି ପବନ। ଏତେ ଜୋରେ ପବନ ହେଇଛି କାଲି। ଫ୍ରେଣ୍ଡସ୍, ଆପଣମାନେ ଭଲ ଭାବେ ଦେଖିଲେ ତ, ପବନ ଏତେ ଜୋରେ ପବନ ହେଇଛି, ପବନ ସେ ଗଛକୁ ବି ଅଧାରୁ ଭାଙ୍ଗି ଦେଇଛି। ଆପଣମାନେ ଭଲ ଭାବେ ଦେଖିଲେ। ମୁଁ ଆହୁରି ବି ଦେଖାଉଛି, ଆହୁରି ଗୋଟେ ଗଛକୁ ଭାଙ୍ଗି ଦେଇଛି ଅଧାରୁ। ମୁଁ ଆପଣଙ୍କୁ ଦେଖାଉଛି, ଆପଣମାନେ ଭଲ ଭାବେ ଦେଖିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ନଡ଼ିଆ ଗଛକୁ ବି ଅଧା, ଦେଖନ୍ତୁ ଫ୍ରେଣ୍ଡ, ନଡ଼ିଆ ଗଛକୁ ବି ଅଗରୁ ପୁରା ଭାଙ୍ଗି ଦେଇଛି। ଆଉ ସେପଟରେ ଚାକନ୍ଦା ଗଛକୁ ବି ଭାଙ୍ଗି ଦେଇଛି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଏ ଚାକନ୍ଦା ଗଛକୁ ବି ପୁରା ଭାଙ୍ଗି ଦେଇଛି। ଆଉ ନଡ଼ିଆ ଗଛ ପୁରା ଅଗରୁ ଭାଙ୍ଗି ଦେଇଛି। ଏତେ ଜୋରେ ପବନ କାଲି ହେଇଛି। ଆପଣମାନେ ଭଲ ଭାବେ ଦେଖିଲେ ତ ଫ୍ରେଣ୍ଡସ୍, କାଲି ବାତ୍ୟାରେ କେତେ କ'ଣ ସବୁ ଜିନିଷ ନଷ୍ଟ ହେଇଯାଇଛି। ଆଉ ଏତେ ଜୋରେ ପବନ ହେଇଛି, ବହୁତ ବଡ଼ ବଡ଼ ଗଛକୁ ଅଧାରୁ ଭାଙ୍ଗି ଦେଇଛି। ଆପଣମାନେ ଭଲ ଭାବେ ଦେଖିଲେ। ଆଉ ଗୋଟେ କଥା ଫ୍ରେଣ୍ଡସ୍, କାଲି ଗୋଟେ ଘଣ୍ଟାକ ଭିତରେ ଘଡ଼ଘଡ଼ି ଚଡ଼ଚଡ଼ି 100-200 ଖଣ୍ଡ ଘଡ଼ଘଡ଼ି ଚଡ଼ଚଡ଼ି ମାରିଛି ଗୋଟେ ଘଣ୍ଟାକ ଭିତରେ। ଆଉ ସେଇ ଘଡ଼ଘଡ଼ି ଚଡ଼ଚଡ଼ି ଆମ ପାଖ ଘରେ ଗୋଟେ ଲୋକ ମରିଯାଇଛି। ସବୁଠାରୁ ଦୁଃଖର ବିଷୟ। ମୁଁ ତାଙ୍କ ଭିଡ଼ିଓ ଦେଖାଇ ପାରିବିନି, କାହିଁକିନା ମୋ ଉପରେ କିଛି ରିସ୍କ ଆସିବ କରିବ, ସେଥିପାଇଁ ତାଙ୍କ ଭିଡ଼ିଓ ମୁଁ ଦେଖାଇ ପାରିବିନି। କିନ୍ତୁ ସ୍କ୍ରିନ୍ରେ ତାଙ୍କ ଇମେଜ୍ ଦେଇଦେବି, ଆପଣମାନେ ଭଲ ଭାବେ ଦେଖିପାରିବେ। ଯେଉଁ ଲୋକ ଘଡ଼ଘଡ଼ି ଚଡ଼ଚଡ଼ି କାଲି ମରିଯାଇଛି ଆମ ପାଖ ଗାଁରେ, ତାଙ୍କ ଇମେଜ୍ ମୁଁ ସ୍କ୍ରିନ୍ରେ ଦେଇଦେବି, ଆପଣମାନେ ଭଲ ଭାବେ ଦେଖିପାରିବେ।